ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ଆମର ଏ ଯେଉଁ ଡ୍ରାମା ଫେଷ୍ଟିଭାଲ୍ ହେଇଥିଲା, ତା ଦେହରେ ଯେଉଁ ଆମେ କରିଥିଲୁ ଛୋଟ ମୋର ଗାଁଟି, ସେଇଟା ଆମେ ସେୟାର କରୁଛୁ। ସେଇ ଆକ୍ଚୁଆଲି ଯେଉଁମାନେ ଆମେ ଆଉ ଥରେ ଛୋଟ ମୋର ଗାଁଟି ଦେଖେଇଥିଲୁ, ଯେଉଁମାନେ ଦେଖିଥିଲେ, ଏଥିରେ କିନ୍ତୁ ବହୁତ ଟୁଇଷ୍ଟ ଅଛି। ଯଦି ଦେଖିଥିଲେ ଆଗରୁ, ତାହେଲେ 26 ମିନିଟ୍କୁ ସ୍କ୍ରଲ୍ କରିଯିବେ, ତାପରେ ଦେଖିପାରିବେ। ଆଉ ଯେଉଁମାନେ ନ ଦେଖିଥିଲେ, ପପକର୍ନ ଖାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଷ୍ଟାର୍ଟିଂରୁ ସିଙ୍ଗର, ଆମ ଫେଭରାଇଟ୍ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀଙ୍କର ଗୋଟେ ବଢ଼ିଆ ମେସେଜ୍ ଅଛି, ତାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ଡ୍ରାମାରେ ଆମେ ବହୁତ ଭଲ ରିଭ୍ୟୁ ପାଇଛୁ, one of the top drama ଆମ ଡ୍ରାମା ଫେଷ୍ଟିଭାଲର। ତ ଚାଲନ୍ତୁ ଦେଖିବା ଛୋଟ ମୋର ଗାଁଟି ୱିଥ୍ ଲଟ୍ ଅଫ୍ ଟୁଇଷ୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ଓଡ଼ିଆମାନେ ଯେଉଁଠି ବି ଥାଆନ୍ତୁ, ଓଡ଼ିଶାରେ ଥାଆନ୍ତୁ, ଭାରତରେ ଥାଆନ୍ତୁ ବା ଭାରତ ବାହାରେ ଥାଆନ୍ତୁ, ଓଡ଼ିଶାର ସଂସ୍କୃତି, ପରମ୍ପରା, ଓଡ଼ିଆ ଭାଷାକୁ ଜାବୁଡ଼ିକି ଧରିଛନ୍ତି, ଭୁଲି ନାହାନ୍ତି। ସୁଦୂର ଆମେରିକାରେ ରହୁଥିବା ସମସ୍ତ ଓଡ଼ିଆମାନେ ମିଶି ସେଲିବ୍ରେଟ୍ କରୁଛନ୍ତି ଜାତୀୟ ନାଟ୍ୟ ଦିବସ। ତେଣୁ ବହୁତ ଖୁସି ଲାଗିଲା ଜାଣିକି ଯେ ସେମାନେ ଓଡ଼ିଶାଠୁ ଏତେ ଦୂରରେ ରହିକି ବି ଓଡ଼ିଆର ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି। ଏ କାର୍ଯ୍ୟକ୍ରମଟି କରିବାକୁ ଯାଉଛନ୍ତି, ଯେଉଁଥିରେ 20ଟି ଟିମ୍ ପାର୍ଟିସିପେଟ୍ କରିବେ ଏବଂ ତା ଭିତରୁ 5ଟି ଟିମ୍ରେ ବହୁତ ସୁନ୍ଦର ସୁନ୍ଦର କୁନି କୁନି ପିଲାମାନେ ପାର୍ଟିସିପେଟ୍ କରିବେ ଏବଂ ଏଠି ୟୁଟ୍ୟୁବରେ ଆସିବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି କାର୍ଯ୍ୟକ୍ରମଟିକୁ ସେମାନେ କୋଭିଡ଼ ୱାରିୟର୍ସକୁ ଡେଡିକେଟ୍ କରୁଛନ୍ତି, which is a great thing. ମୋତେ ବହୁତ ଖୁସି ଲାଗିଲା। ମୋର ଶୁଭେଚ୍ଛା ରହୁଛି ପୁରା ଟିମ୍ ସହିତ ସମସ୍ତ ଓଡ଼ିଆ ଯେଉଁମାନେ ଆମେରିକାରେ ଅଛନ୍ତି। ମୁଁ ଦୁଇଥର ଆମେରିକା ଯାଇଛି ଏବଂ ବହୁତ ଭଲ ପାଇବା ପାଇଛି ଆମେରିକାରେ, ଭୁଲି ହେଉନି ସେ ଭଲ ପାଇବା। ଏବଂ ଆଶା ବି କରିବି ଯେ ଯେମିତି ଆପଣମାନେ ସେଫ୍ ଥାଆନ୍ତୁ ସେଠି ଏବଂ ଏମିତି ଭଲ ପାଇବା ଦେଉଥାନ୍ତୁ ସବୁ ଆର୍ଟିଷ୍ଟମାନଙ୍କୁ। ଏବଂ ଏଇ କାର୍ଯ୍ୟକ୍ରମ ପାଇଁ ମୋର ବହୁତ ବହୁତ ଶୁଭେଚ୍ଛା, ଭଲ ପାଇବା। ଏବଂ ଯେଉଁମାନେ ବି ପାର୍ଟିସିପେଟ୍ କରୁଛନ୍ତି ବା ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ କହିବି, have a great time and please stay safe. Thank you.
ଆଉ କଣ ପେଡିକ୍ୟୁର ମ୍ୟାନିକ୍ୟୁର ଚାଲିଛି ନା ପ୍ୟାକିଂ ଫ୍ୟାକିଂ ସରିଲାଣି?
ପୁରା ଚାପା ଚୁପି କରିକି ସବୁ ପ୍ୟାକ୍ କରିଦେଇଛି। ତମ ଘର ଲୋକଙ୍କ ପାଇଁ, ତମ ଡ୍ରେସ୍, ଝିଅ ଡ୍ରେସ୍, ମୋ ଡ୍ରେସ୍ ସବୁ ପ୍ୟାକିଂ କରିଦେଇଛି।
କଣ ତମେ ଏଇ ଡ୍ରେସଟା ପିନ୍ଧିକି ଗାଁକୁ ଯିବ?
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଏଇ ଗେଟଅପ୍ରେ ଯାଉନି ମୁଁ ତମ ଗାଁକୁ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚେ ପୁରା ଗେଟଅପ୍ ଚେଞ୍ଜ ହେଇଯିବ, ହେଲା? ଆଉ ଶୁଣ, ଦେଖ, କହିଦଉଛି, 15 ଦିନରୁ ଅଧିକ ମୁଁ ତମ ଗାଁରେ ରହିପାରିବିନି। ଆଚ୍ଛା, ଗୋଟେ କଥା ସତ କହିଲ, ତମେ ଗାଁକୁ ଯିବାକୁ ଏତେ କାହିଁକି ଏକ୍ସାଇଟେଡ ଅଛ?
ତମେ ବୁଝିପାରିବନି ମଧୁ, ଗୋଟେ ଲୋକ ଯିଏ ତା ଜୀବନରେ ନିଜ ପାଇଁ କେବେ କିଛି କିଣିନି, ବଜାରକୁ ଗଲେ ମୋ ପୁଅ କଣ ଖାଇବ, କଣ ପିନ୍ଧିବ, ସବୁବେଳେ ତାର ସେଇ ଚିନ୍ତା। ଯେତେ ଝଡ଼ଝଞ୍ଜା ଆସିଲେ ବି ତା ହାତଟା ସବୁବେଳେ ମୋ ମୁଣ୍ଡ ଉପରେ ଥାଏ। ସିଏ ମୋ ବାପା। ତାଙ୍କ ସହିତ ଆଜି 5 ବର୍ଷ ପରେ ଦେଖାହବ। ସପନ ପଛରେ ଦୌଡ଼ି ଦୌଡ଼ି ଆମେ ସେ ବାଇ ଚଢ଼େଇର ବସାରୁ ବହୁତ ଦୂରକୁ ଆଜି ଚାଲି ଆସିଛେ। ତାଙ୍କର ସେ ଧଳା ଧୋତି, ସେ ଫତେଇ କଠଉ ମୋର ମନେ ପଡ଼ିଯାଉଛି। ମୋ ବାପାଙ୍କ ସହ ଏତେ ଦିନ ପରେ ଦେଖା ହବ ମଧୁ, ମୁଁ ଖୁସି ହେବିନି? ଖୁସି ମୁଁ ସମ୍ଭାଳି ପାରୁନି ମଧୁ।
ହଉ, ଥାଉ ଥାଉ, ସେତିକି ଇମୋସନାଲ ହେଇଥାଅ। ହଁ, ହଉ ଚାଲ ଯିବା ହାରି। ଆରେ, ଆମେ ତ ଆଜି ଯାଉଛେ ବୋଲି ବାପା ଜାଣିନାହାନ୍ତି ତ?
ପୁରା ସରପ୍ରାଇଜ ରଖିଛେ।
ହଁ, ଆମକୁ ଆଜି ଦେଖିକି ପୁରା ଖୁସି ହେଇଯିବେ, ସରପ୍ରାଇଜ ହେଇଯିବେ ନା। ରୁହିକୁ ବି ତ ପ୍ରଥମ ଥର ପାଇଁ ଆଜି ଦେଖିବେ ବାପା। ହଉ ଚାଲ ଚାଲ ଯିବା ହାରି, ଡେରି ହେଲାଣି।
4 ଦିନ ହେଲା ସେ ଟୋକାଟା ମତେ ଭାରି ମନେ ପଡୁଛି। କେମିତି ଥିବ କେଜାଣି, କଣ ଖାଉଥିବ, କଣ କରୁଥିବ। ବୋହୂଟା ଭଲ ଯତ୍ନ ନଉଥିବ ଯେ। କେତେ ଖେଳୁଥିଲା ଏ ଅଗଣାରେ, ସମୟର ଚକ୍ରରେ ପଡି କେତେ ଦୂରକୁ ଚାଲିଗଲା। ଏ ଆଖି ଦିଟା ତରସି ଯାଉଛି ତାକୁ ଦେଖିବା ପାଇଁ। କଣ ଶୁଣୁଛ ନା ନାଇଁ ମୋ କଥା ଟିକେ?
ହଁ,
ଦିନ ରାତି ସେ ତୁଣ୍ଡିଟା ବାନ୍ଧିକି ବସିଲ।
ତମର ସେ ତୁଣ୍ଡିଟା ଉପରେ କାହିଁକି ଆଖି? ତମେ ତ ଜାଣିଛ ସରକାର ଯାହା କହିଲେ ଆମର ବେଦର ଗାର। ଏ ପାଞ୍ଚ ଖଣ୍ଡ ଗାଁରେ ଲୋକନାଥକୁ ସମସ୍ତେ ଜାଣିଛନ୍ତି।
ତୁମରି ଯୋଗୁ ମୋ ପୁଅ ଏତେ ଦୂର ଚାଲିଗଲା।
ଆରେ, ମୋର ସେଥିରେ କଣ ଭୁଲ ରହିଲା କହିଲୁ? ପାଠ ପଢିବାକୁ ଦି ଅକ୍ଷର କହିଲି, ଭଲ ପଢିଲା ପିଲାଟା, ଉନ୍ନତି କଲା, ବିଦେଶକୁ ଗଲା।
ସବୁବେଳେ ତ କହିଲ ଫାଷ୍ଟ ହ, ଫାଷ୍ଟ ହ, କ୍ଲାସରେ ଫାଷ୍ଟ ହ। ଟିକେ ଅଳ୍ପ ପାଠ ପଢିଥିଲେ ବି ଘରେ ସେ ରହିକି ରାଜା ଭଳିଆ ଆରାମ କରୁଥାନ୍ତା।
ହଉ ହେଲା, ରହିଲା, ଆମେ ତ ଭଲରେ ଅଛେ। ମୋର କଣ ମନେ ପଡୁନି ତା କଥା?
ଦେଖୁନ ସେ ବାଣୁଆକୁ, ପାଠ ସାଠ ପଢିଲାନି ବୋଲି ମା ବାପା ଘରେ ରହିକି ଆରାମ କରୁଛି।
କାହିଁ ଲୋକନାଥ ମୋ ପୁଅ, ଆଉ କାହିଁ ସେ ବାଣୁଆ ଟାଉଟର?
ମୋ ପୁଅଟା ବି ରହି
କି କଥା ସବୁ, କି ଚିନ୍ତାଧାରା ତମର! ଆରେ, କବାଟଟା କିଏ ବାଡଉଛି ଦେଖ।
ମଲା, ଯାଉନ ତମେ ଦେଖିବ, ମୁଁ ଖାଲିରେ ବଇଛି ନା କଣ?
ତମେ ଟିକେ ଯାଇ ଦେଖିଦେଲେ କଣ ଅସୁବିଧା ହେଇଯାଉଛି? ଯାଅ ଦେଖ ଟିକେ, ଦେଖ ଯାଅ, ଦେଖ ଯାଅ।
ଦିନ ରାତି ତ ମତେ କାମ କରେଇଲ, ଯାଉନ ଦେଖିବ ଟିକେ।
45 ବର୍ଷ ହେଲା ସେ ଜମିଦାର ଘର ଛାଡିକି ଆସିଲାଣି, ତୁ ହୁକୁମ ଚଲେଇବାଟା ଆଜି ଯାଏ ଗଲାନି। ପାଞ୍ଚଟା ଗାଁ ଲୋକନାଥ ଇଜ୍ଜତ ଦିଅନ୍ତି, ଗୋଟିଏ ଲୋକ ଆଜି ପର୍ଯ୍ୟନ୍ତ। ଛାଡ ଛାଡ। ଆରେ, ମୁଁ ସ୍ୱପ୍ନ ଦେଖୁନି ତ? ବାପା, କେତେ ଦିନ ପରେ ତୁ ଆସିଲୁ ରେ। ହେଲେ ମା ମୋର ବଡ ହେଇଗଲାଣି। ଆୟୁଷ୍ମତି ଭବ, ଆୟୁଷ୍ମତି ଭବ। କାଠି କୋଟା ଯୋଡିକିରି ବସା ଗୋଟେ ବାନ୍ଧିଥିଲି, ମୁଁ ବାଇ ଚଢେଇ ଆଜି ଫେରି ଆସିଲା ମୋ ଘରକୁ। ଆହା, ମୋ ତାତିଲା ଛାତିରେ ଆଜି ପ୍ରାଣ ପଶିଗଲା। ମା ମାନେ, ତମେ ଆସ, ଘରକୁ ଆସ। ବୋଉର ଆଜି ସକାଳୁ ତଣ୍ଟିରେ ଲାଗୁଥିଲା, ମୁଁ ଜାଣିଥିଲି କିଏ ଗୋଟେ ଆସିବ ଏତେ ସୁନ୍ଦର। ଯାହା ହଉ, ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ଆରେ ଶୁଣୁଛ କୁମୁଦିନୀ, କୁଆଡେ ଗଲ? ଦେଖ କିଏ ଆସିଛନ୍ତି। ତଣ୍ଟିରେ ଲାଗୁଥିଲା ତମର ସକାଳୁ ପରା, ଦେଖ କିଏ ଆସିଲେଣି।
କିଏ କିରେ, ମୋ ନାତୁଣୀ ଆସିଛି, ମୋ ପୁଅ ଆସିଛି।
ଦେଖ ଜେଜେମା।
ଆ ମା, ଆଲୋ, ଭଲ ଅଛି ବାପା? ହଉ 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 ହଉ, ଆସ ଆସ। କେତେ ଥକି ଯାଇଥିବ ତମେ ସବୁ। ଚାଲ ଚାଲ, କଣ ଟିକେ ବାଢି ଦେବି, ଖାଇଦବ। ଆସ ଆସ।
ଆମ ମା, ତମ ଆମେରିକାରେ ପରା ଭଲ ଚକୋଲେଟ ମିଳିଲେ, ଏଥର କିଛି ଆଣିନୁ କି?
ହଁ ବାପା, ଦେଖନ୍ତୁ, ଆପଣଙ୍କ ପାଇଁ ଏଇ ଆଇଫୋନଟା ଆଣିଛି।
ଆଲୋ, ଏଇଟା ଗୋଟେ କଣ? ଇଏ ଏଇଟା ତ କେବଳ ଆମ ଗାଁରେ ଗୋଟେ ଲୋକ ପାଖରେ ଅଛି, ଝରଣା ସାମନ୍ତରାୟ ପାଖରେ।
ହେ, ସେ ଝରଣା କଥା କାଇଁ କହୁଛ ବା?
ବାପା, ଏଇଟା ଆଣିଲୁ ଯେ ଠିକ କଥା, ବୁଢା ବୁଢୀ ଦିଟା କେମିତି ଅଛନ୍ତି? ଦିନେ ଆମ କଥା ତୋର ମନେ ପଡୁଛି?
ନାଇଁ ବାପା, ଏମିତି କୋଉ ଗୋଟେ ବି ଦିନ ନାହିଁ ସେ ଆପଣଙ୍କ କଥା ମନେ ପକଉନଥିବେ। ସିଏ ବି ଆପଣଙ୍କୁ ସେଇଠି ସବୁଦିନ ମନେ ପକାନ୍ତି।
ତମେ କଣ ଭାବୁଛ ତୁମେ ଖାଲି ମନେ ପକଉଛ? ଆମ ପିଲାମାନେ ବି ଆମକୁ ସେତିକି ହିଁ ମନେ ପକାନ୍ତି।
ହଁ ବାପା, ତମ ସବୁବେଳେ ଏଇ ଅଭିମାନ କଥା, ଏଥିପାଇଁ କଣ ଆମେ ଦାୟୀ? ଆପଣ ସବୁବେଳେ ମତେ କହିଲେ ଭଲ ପାଠ ପଢ, ପ୍ରଥମ ହବ। ଯୋଉଦିନ ମୁଁ ପ୍ରଥମ ନ ହେଇକି ଯଦି ଆପଣଙ୍କୁ ସେକେଣ୍ଡ ହେଇକି ରେଜଲ୍ଟ କୁହେ, ଆପଣଙ୍କ ଉପରେ କେତେ ଲାଗନ୍ତି। ଏଇ ପ୍ରଥମର ସୋପାନ ଚଢି ଚଢି ମୋ ଜୀବନରେ ଏତେ ଦୂରକୁ ପଳେଇ ଯାଇଛି। ଏତେ ଦୂର ହେଇଗଲା ପରେ ବି ସବୁବେଳେ ମୁଁ ଆପଣଙ୍କୁ ମନେ ପକାଏ ବାପା। ଯୋଉଠି ବି ଥିଲେ ସବୁଦିନ ମୁଁ ଆପଣଙ୍କୁ ମନେ ପକାଏ।
ହଁ ରେ ବାପା, ଯାହା କହିଲୁ ସତ କଥା। ମୋର ମହତ ଆକାଂକ୍ଷାର ଏସବୁ ପରିଣାମ। କିନ୍ତୁ ତୁ ବାହାରକୁ ଯାଇଛୁ, ମୋ ପାଇଁ ବହୁତ ଗର୍ବର ବିଷୟ। କଣ କରିବି, ମନ ବୁଝୁନି, ଅଭିମାନ ଆସିଯାଉଛି ବେଳେ ବେଳେ।
Spread of the coronavirus, President Trump has ordered an extensive travel ban. Dramatic move to stop the spread of the coronavirus, President Trump has ordered an extensive travel ban.
ଏ ଦେବ, ଶୁଣୁଛ? ଶୁଣିଯାଅ, ଟ୍ରାଭେଲ ବ୍ୟାନ୍ ହେଇଗଲା। ଆମେ ଏଇଠି ପୁରାପୁରି ଫସିଗଲେ ଦେବ, ଆଉ ଏଠୁ ଏବେ ଯାଇପାରିବାନି।
ଯାହା ହବାର ଥିବ ହବ। ଚାଲ ଆମେ ଆମ ସୁନ୍ଦର ଗାଁଟା ଟିକେ ବୁଲି ଆସିବା ଆଉ ଗାଁର କିଛି ଲୋକଙ୍କୁ ଦେଖିବା। ଏଇ ଦେଖୁଛ, ଗାଁର ଆମର ଏଇ ଜାଗା, ଏଇ ଜାଗାରେ ମୁଁ ଛୁଆବେଳେ ଆସି ବହୁତ ଖେଳେ। ଆସ ବୁଲିଯିବା ଏଇ ଜାଗାକୁ।
ଓ ଭାଇ, ଓ ଭଉଣୀ, ଏ ଦୌଡ଼ି ଧରି କୁଆଡେ ଯାଉଛ?
ସୁଇସାଇଡ କରିବା ପାଇଁ ଲାଇଫରେ।
ମୁଁ ହେଲି ଝରଣା ଷ୍ଟାଇଲିଷ୍ଟ, ଟିକଟକର ଷ୍ଟାର। ମୋର ହେଲା 40,000 ଫଲୋୟର ଥିଲେ। ଇଏ ମୋଦି ସରକାର ଟିକଟକ୍ ବ୍ୟାନ୍ କଲେ ଯେ ମୋ ଛାତି ଉପରେ ବସି ଗୋଜି ଢୋଳି ଦେଲେ।
ଏ ଭାଇ ଓ ଭଉଣୀ, ଏବେ ବିଶ୍ୱର ଅବସ୍ଥା ଯାହା, ଏ ସରକାର ଚାଇନାର ସବୁ ଆପ୍କୁ ବନ୍ଦ କରୁଛନ୍ତି, ଆଉ ତମେ ଏ ଟିକଟକ୍ ପାଇଁ କାନ୍ଦୁଛ? ଏ ତମ ମୁହଁରେ ଏ ଫଟା ଦାଗଟା କେମିତି ହେଲା?
ମୁଁ ନା ମୋର ସବୁ ଭିଡିଓ ଆମ୍ବ ତଟା ମୂଳେ ନିଏ। ଥରଟେ ନେଲା ବେଳକୁ ସେ ଜଣେ ମଉସା ଝାଡ଼ା ବସିଥିଲେ। ମୁଁ ନା ପୁରା ତାଙ୍କ ଫେସ୍ ସହିତ ପୁରା ନେକେଡ ଭିଡିଓ ଉଠେଇ ଦେଇଛି। ତାକୁ ବି ମୁଁ ଅପଲୋଡ ବି କରିଦେଇଥିଲି। 20,000 ଭ୍ୟୁ ହେଲା ଯେ ତାପରେ ତାଙ୍କ ଘର ଲୋକ ଦେଖିଦେଲେ। ତାପରେ ତ ମତେ ମାରି ମାରି କୁଟି କୁଟି ମୋ ଝରଣାରୁ ପୁରା ସବୁ ପାଣି ଶୁଖେଇ ଦେଲେ। ଆଉ ଯୋଉ ମାର୍କ ହେଲା ନା, ସେ ପୁରା ପରମାନେଣ୍ଟ ରହିଗଲା।
ଓ ଭାଇ, ଆଉ ତମେ ଭିଡ଼ିଓ କଲାବେଳେ ଦେଖିକି କରିବ ନା, ଆଉ ଲୋକ କେମିତି କଣ ଅଛନ୍ତି। ହଉ ଛାଡ଼, ଏ ଛୋଟ ଛୋଟ କଥାରେ ଆଉ ଆତ୍ମହତ୍ୟା କରନି।
ତମେ କଣ ବୁଝିବ ମୋ ମନର ବ୍ୟଥା? ଲାଇଭ ଭିଡିଓ କରିବା ପାଇଁ ଗ୍ରାଉଣ୍ଡ କ୍ଲିନ ଦେଖାଯାଉ ବୋଲି ସବୁ ଗୁଗୁଛିଆକୁ ସଫା କଲି। ମୋ ଟ୍ରାଇପଡ ଅଲଗ ହେଇଗଲା। କାଲ ରେ ମୋ ଟ୍ରାଇପଡ କାଲ ଦେଲା। ତମେ କଣ ବୁଝିବ, ମୁଁ ଗୋଟେ ପବ୍ଲିକ ଫିଗର।
ଭାଇ, ପବ୍ଲିକ ଫିଙ୍ଗର ନୁହଁ, ପବ୍ଲିକ ଫିଗର।
ସେଇଟା ହିଁ।
ଓ ଭାଇ, ତୁମେ ସବୁବେଳେ ଏମିତି ଡ୍ରେସ୍ ପିନ୍ଧ ନା ଘରେ ଗାମୁଛା ଲୁଙ୍ଗି ବି ପିନ୍ଧା ପିନ୍ଧି କର?
ଆଉ ସେଇ କଥା ମନେ ପକାଉନି। ମୁଁ ପିନ୍ଧୁଥିଲି। ଥରଟେ ପୁରୀ ବୁଲି ଯାଇଥିଲି, ଗାମୁଛା ପିନ୍ଧି ରିଅଲିଷ୍ଟିକ ଭିଡିଓ କରିବା ପାଇଁ ସମୁଦ୍ର ଭିତରକୁ ପଶିଗଲି। ଗୋଟେ ଢେଉ ଆସିଲା ଆଉ ଗଲା, ଗଲା ଯେ ଗଲା, ମୋର ଗାମୁଛା ନେଇ ପଳେଇଲା। 20 ଘଣ୍ଟା ଯାଏ ମୁଁ ତା ଭିତରେ ରହିଲି, ପୁରୀ ଲୋକଙ୍କ ବୋଲି ବାଣୀ ଶୁଣିଲି। ତାପରେ ଅଗ୍ନିଶମ ଆସିଲା ଆଉ ମତେ ଉଦ୍ଧାର କରିଲା। ତାପଠାରୁ ମୁଁ ଆଉ ସେ ଗାମୁଛା ପିନ୍ଧୁନି।
ଓହୋ, କି ଡିସଗଷ୍ଟିଂ ଲୋକ ସବୁ ଏଠି।
ଗାଁର ଏଇ ବିଚିତ୍ର ଲୋକଙ୍କୁ ଦେଖି ତମ ମନରେ କିଛି ଭୁଲ ଧାରଣା ଆସୁଛି ନା? ଚାଲ ଆସ, ଆମେ ଆଉ ଗୋଟେ କୋଣକୁ ଯିବା, ଯୋଉଠି ମୁଁ ମୋ ଛୁଆବେଳେ ବହୁତ ସମୟ ବିତେଇଛି।
ଓ ଭାଇନା, ଦିନ ଅଧଟାରେ ବସି ତମେ ପେପର ପଢୁଛ?
ପେପର ପଢିବିନି କିଏ ଦେବୁ କିରେ? ଆରେ, ଆମେରିକାରୁ କୋଉଦିନ ଆସିଲୁ?
ଆସିଲି ଏବେ।
ଆଉ ତୁ ତ ଜାଣିଛୁ। ମା, ତୁ କେମିତି ଅଛୁ?
ଭାଇନା, ନମସ୍କାର।
ନମସ୍କାର। ବୁଢୀଟିଏ ହେଇତା। ମୋ ନାଁ ହଉଛି ବାଣେଶ୍ୱର ପଟ୍ଟନାୟକ ଉର୍ଫ ବଣୁଆ ଭାଇ। ଏ ଗାଁର ଏକ ନମ୍ବର ବେକାର ମୁଁ। ଆଉ ଲୋକ ଟିକେ ଟାଉଟର କହନ୍ତି, ବଟ୍ ମୁଁ I don't care.
ହୁଁ, ଆଉ କିଛି କାମଧାମ କରୁନ?
କାମ ଦାମ କରିକିରି କଣ କରିବି କହିଲୁ?
ଏ କାମଦାମ କଲେ ପଇସା କମେଇବ।
ଆଚ୍ଛା, ପଇସା କମେଇକିରି ତାପରେ କଣ କରିବି ଟିକେ କହ।
ପଇସା କମେଇଲେ ବାହାସାହା ହବ, ପିଲା ଛୁଆ ହେବେ, ପିଲା ଛୁଆ ଚାକିରି କରିବେ, ପିଲା ଛୁଆ ଚାକିରି କରି ଭଲସେ ରହିଲେ ତମେ ରିଟାୟାରମେଣ୍ଟ କରିକି ଆରାମସେ ପେପର ପଢିବ।
ଆଉ ମୁଁ ଏଇକ୍ଷିଣା କଣ କରୁଛି? ପେପର ପଢୁନି? ଏତେ ୟୁଟର୍ନ ମୋଡ଼ିକିରି ଆସିକି ପେପର ପଢିବା କଣ ଦରକାର କହିଲୁ?
ଇଏ ତ ଭଲ କଥା। ଭାଇ, ଆପଣ ଯଦି ସବୁବେଳେ ପେପର ପଢୁଛନ୍ତି, ତାହେଲେ ଆପଣଙ୍କ ଇନକମ୍ ସୋର୍ସ କଣ? ଘର କେମିତି ଚାଲିଛି?
ଧୋକା ଖାଇଗଲୁ ନା? ତୁ କହ, ମତେ ତ ଏତେ ଦିନଠୁ ଜାଣିଛୁ, ମୋ ବୟସ କେତେ?
ବଣୁଆ ଭାଇ, ଆପଣଙ୍କ ବୟସ 45-50 ମ୍ୟାକ୍ସିମମ୍।
ଠିକ କହିଲୁ, କିନ୍ତୁ ଟିକେ ଧୋକା ଖାଇଗଲୁ। ରେଜିଷ୍ଟରରେ ଯାଇ ଦେଖିବୁ, ମୋର 73 ବର୍ଷ। କାହିଁକି କହିଲୁ?
କାହିଁକି?
ମୁଁ ହଉଛି ସିନିୟର ସିଟିଜେନ, ବାର୍ଦ୍ଧକ୍ୟ ଭତ୍ତା ଆସିଲା, ନମ୍ବର ୱାନ୍ ଇନକମ୍, ମନେ ରଖିତା ହେଲା। ତାପରେ 20 ବର୍ଷ ତଳେ ଇନ୍ଦିରା ଆବାସ ମିଳିଥିଲା, ବାତ୍ୟାରେ ସବୁ ଉଡି ଯାଇଥିଲା। ମୋ ନାଁରେ ଦିଟା ଇନ୍ଦିରା ଆବାସ, ହଜାର ହଜାର 2000 ଟଙ୍କା ମାସକୁ ଭଡା ହେଲା। ସରକାର କଲା ଲେବର କାର୍ଡ, ଲେବର କାର୍ଡ ତିନିଟା, ସେମାନେ କାମ କରୁଛନ୍ତି ଶ୍ରମିକ, ମତେ ମିଳୁଛି ତାଙ୍କ କମିଶନ। ହେଲା, ତିନି ଯୋଡୁଥା। ତୁ ତ ଆମେରିକାରେ ଆସିଛୁ, ଭଲ ହିସାବ ଜାଣିଛୁ, ହିସାବ କରୁଥା। ସେତିକି ନୁହଁ, ଗତ ବର୍ଷ ଶୁଣିଥିବୁ କାଳିଆ ଯୋଜନା ଆମ ନବୀନ କରିଥିଲେ, ସେଥିରୁ ବି ଦିଟା ମୋ ନାଁରେ।
ତୁ ହିସାବ କରୁଥା। ଖାଲି ମୁଁ କ'ଣ ବ୍ୟାଙ୍କରେ ଫିକ୍ସ ରଖିକିରି ଯେତିକି ମୋର ସୁଧ ଆସୁଛି, ମୋ 14 ପୁରୁଷ ଖାଇବେ। ମୁଁ ହଉଛି ଏ ଗାଁର ଏକ ନମ୍ବର ବେକାର। ଆଉ ଇଲେକ୍ସନ କଥା ତତେ କ'ଣ କହିବି? ଇଲେକ୍ସନରେ ପ୍ରଥମ ନାରା କ'ଣ କହିଲୁ? ଗରିବୀ ହଟାଅ, ବେକାରୀ ହଟାଅ। ଯଦି ବେକାରୀ ନ ରହିବେ, ହଟେଇବେ କ'ଣ ଆଉ ଇଲେକ୍ସନ ହବ କେମିତି? ଏ ଦେଶରେ ରାଷ୍ଟ୍ରପତିଠୁ ଆମର ବି ଅଧିକା କ୍ଷମତା। ବେକାରୀ ମାନେ ହଉଛନ୍ତି ପ୍ରଥମ ମୁଦ୍ଦା।
ଏ ଭାଇ, କି ସତ କଥା ତ, ଓଡ଼ିଶାରେ ବେକାରଙ୍କର ବି ଏତେ ପାୱାର।
ଏଗୁଡ଼ା କାହାକୁ କହିବୁନି ବାପା, ମା, ତୁ କାହାକୁ କହିବୁନି।
ତାମାନେ ତମ ପୁରା ଫ୍ୟାମିଲି ପୁରା ଏମିତି ଚଳିବେ?
କି ଡିସଗଷ୍ଟିଂ ଆଇଡିଆ, ଭଗବାନ!
ମା, କ'ଣ କହିଲୁ କି? Thank you, thank you, thank you.
ନାଇଁ ନାଇଁ ଭାଇନା।
ଆଉ ମୁଁ କ'ଣ ବେଶୀ ଇଂଲିଶ ଜାଣିଛି ତୋ ଭଳିଆ? ଡିସଗଷ୍ଟିଂ କ'ଣ ମୁଁ ଜାଣିନି। Thank you, ଭଲ କହିଦବୁ।
ଏ ଲୋକମାନେ ସିନା ତମକୁ ଏତେ ବିଚିତ୍ର ଲାଗୁଛନ୍ତି, କିନ୍ତୁ ଆଙ୍କ ମନର ଭଲ ପାଇବାର କୌଣସି ସୀମା ନାହିଁ। ଚାଲ ଆସ, ଆମେ ଆଉ ଗୋଟେ ଜାଗାକୁ ଯିବା।
ଓ, ଏତେ ଖରା ହେଲାଣି ଆଜି। ଉଫ୍, ଇଏ ଗୋଟେ ହେଲେ ଗରାଖ ନାହାନ୍ତି। ବନ୍ଧୁକୁ ଯିବାର ଅଛି, ଲେଟ୍ ହେଲାଣି କଣ? କିଏ? ଓ ବାବୁ, ଏଟା ଆସ, କାଟିବନି କିଏ ଦାଢ଼ି ବାଡ଼ି?
ଦାଢ଼ି କ'ଣ ଗାଁରେ ଭେଜି ଇଟାଲୀ ସେଲୁନ୍।
ଇଟାଲୀ ହେ। ତମେ ଦେବୁ ବାବୁ କିଏ?
ହଁ।
ଆମେରିକାରେ ରହୁଛ ନା? ଆଚ୍ଛା, ଇଟାଲୀ ସେଲୁନ୍ ହେ। ଇଟାଲୀ ସେଲୁନ୍ ବୋଇଲେ ଇଟା ଦେଖୁଛ ନା? ଯୁଆଡ଼େ ଯିବୁ ଇଟାଟା ପକେଇଦବୁ ଆଉ ସେଲୁନ୍ ଆମର ଇଟାଲୀ।
ତମେ ତାହେଲେ ଯୋଉଠି ସେଠି ସେଲୁନ୍ ଖୋଲିବ?
ଯୋଉଠି ସେଠି ଗଛ ମୂଳେ ହେଲେ, ଯୋଉଠି ଗରାଖ ମିଳିଲା ସେଇଠି ଆଜ୍ଞା, ଆଉ କଣ?
ଆଚ୍ଛା।
ଇଟାଲୀ ଆଉ।
ଆଉ ତାହେଲେ ଇଏ କ'ଣ 8 ଟଙ୍କା, 4 ଟଙ୍କା, 2 ଟଙ୍କା?
ରେଟ୍ କାର୍ଡ଼ ଆମର ବଢ଼ିଆ ରେଟ୍ କାର୍ଡ଼ ବୋଇଲେ ଆମର ତିନି ପ୍ରକାର ଆଗା, ବୁଝିଲ ନା?
ଓ।
8 ଟଙ୍କା ଗୋଟେ ଅଛି, 4 ଟଙ୍କା ଗୋଟେ ଅଛି, 2 ଟଙ୍କା ଗୋଟେ ଅଛି। ସବୁଠୁ ଶସ୍ତା ମସ୍ତ ଏଇଠି 8 ଟଙ୍କାରେ ଗୋଲାପ ଶଯ୍ୟା।
ଗୋଲାପ ଶଯ୍ୟା?
ଆଉ ହଁ, ଗୋଲାପ ଶଯ୍ୟା ବଢ଼ିଆ। ଆଉ ଟିକେ କମ୍ ପଇସା ଦେବ ବୋଇଲେ 4 ଟଙ୍କାରେ ଥୁକୁଲୁ କଟ, ଆଉ 2 ଟଙ୍କାରେ ବେପାଣିଆ। ହେଲେ କ'ଣ ବୋଇଲେ ମସ୍ତ କିନ୍ତୁ ସବୁ, ବୁଝିଲେ ନା? 8 ଟଙ୍କାରେ ଯେଉଁଟା ଅଛି ନା ଆମର ହେଲେ ଯୋଉ ଗୋଲାପ ଶଯ୍ୟା ଆମର, ସେଟା କ'ଣ ବୋଇଲେ ପୁରା ଆମର ଓକେ ସାବୁନ ପୁରା ଫେଣ କରିଦେଇକି ଲଗେଇ ଦଉ, ବୁଝିଲେ ନା? ତାପରେ ଟୋପାଜ ବ୍ଲେଡ୍, ନୂଆ ଟୋପାଜ ବ୍ଲେଡ୍ ଲଗେଇକି ପୁରା ଏମିତି ମାରିଦେଲେ ସର ସର କିନା ଖସିବ। ତାପରେ ତାକୁ ଫିଟିକଲି ମାରିଦଉ, ଫିଟିକଲି ମାରିଦେଇ ଚିକଣ ଘଷି ଦେଲେ ପୁରା ତମକୁ ଚିକଣ ନିଦ ହେଇଯିବ ପୁରା। ତମକୁ ଲାଗିବ ଗୋଲାପ ଶଯ୍ୟାରେ ସହିତ କୁଲୁ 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 ଲାଗିବ, ବୁଝିଲ ନା? ମସ୍ତ। ତାପରେ 4 ଟଙ୍କା ଆମର ଥୁକୁଲୁ କଟ କାଟନ୍ତି ଲୋକ ଥୁକୁଲୁ କଟ। ସେଥିରେ କ'ଣ ବୋଇଲେ ଥୁକୁଲୁ କଟ ମୁହଁ ମଡ଼ା ବୋଲନ୍ତି କେତେ ଜଣ ତାକୁ। କ'ଣ ହୁଏ ବୋଇଲେ ଏଇ ଯେଉଁ ଆମର ବ୍ଲେଡ଼ଟା ନେଇକି, ବ୍ଲେଡ଼ଟା 10-12 ଥର କାଟି ଦେଇଥିବୁ ଆମେ।
10-12 ଜଣ କାଟି ଦେଇଥିବ?
କାଟି ଦେଇଥିବୁ, ଟିକେ ଏମିତି ଆବଡ଼ା ଖାବଡ଼ା ଟିକେ ହେଇଥିବ, ଚଳିବ ଚଳିବ, କଟେ କଟେ ବଢ଼ିଆ ଟୋପାଜ ବ୍ଲେଡ଼, ବଢ଼ିଆ ବ୍ରାଣ୍ଡ ଆମର କଟେ। ତାକୁ କ'ଣ କରୁ ବୋଇଲେ ବସିଲେ ଟିକେ ଥୁକି ଦେଇକି ମାରିଦଉ ଏଇଟା ଘଡ଼ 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 ଘଡ଼। ସେ ଥରେ ଏମିତି ଘଡ଼ଘଡ଼ ଆଇଲା ବେଳକୁ ସିଏ ଆ ମାର ବୋଲିବ, ଏପଟେ ମାଇଲେ ଏ ବୋଲ ବୋଲିବ। ମୁହଁଟା ମୋର ଦେଲେ କହୁଛନ୍ତି ମୁହଁ ମଡ଼ାଲେ ବାଟ ଆମେ ଥୁକୁଲୁ ଗୋଟେ ବଢ଼ିଆ ଚାଲେ। ସେଇଟା ବୋଇଲେ କ'ଣ ଯେ ତାକୁ ବଢ଼ିଆ ଚାଲେ, ବସ୍ତୁ ଲାଗେ, ପୁରା ପାଲିସ ହେଇକି ବାହାରି ଏଇଠୁ ଆଙ୍କଡ଼ା ପଥରେ ଘଷି ହେଇକି ପୁରା ଚିକଣ ହେଇକି ପାଲିସ ହେଇକି ବାହାରିଲା ବେଳେ ବାହାରିବ, ବୁଝିଲେ ନା? ଆଉ ଆରଟା ଆମର ବେପାଣିଆଟା 2 ଟଙ୍କା, ସବୁଠୁ ଶସ୍ତା, ଏତେ ଶସ୍ତା ମୁଁ ପୁରା ପୁରା ଷ୍ଟେଟ୍ରେ ନାହିଁ। ମସ୍ତ ବେପାଣିଆ। ସେଥିରେ ପାଣି ଫାଣି କିଛି ନାହିଁ। ପାଣି କିଏ 2 ଟଙ୍କାରେ କି ପାଣି ଏ? ବ୍ଲେଡ଼ ଆମେ ଲଗାଉ, ହେଲେ ସେ ବ୍ଲେଡ଼ଟା ଟିକେ ପୁରୁଣା ହେଇଥିବ, 30-40 ଜଣଙ୍କୁ କାଟିଥିବ ଆଉ ସେ ସେଇଟା।
30-40 ଜଣ?
କିଛି ନାହିଁ ୟା, କାଟେ ହୁଏ ହୁଏ ହେବା ମସ୍ତ କଟେ, ଦାଢ଼ି କାଟିବା ତ। ସେଟା ଯେତେବେଳେ କାଟୁ ନା ଆମେ, ସେ କ'ଣ ଦେଲେ ତାକୁ ଆମେ ଏମିତି କାଟୁ ନା, କାଟିଲେ ଯେଉଁ ଦାଢ଼ିଟା ଯାଏ ନା, ସେ ଦାଢ଼ିଟାକୁ ଏମିତି କାଟିଲା ବେଳକୁ ଦାଢ଼ିଟା ପୁରା ପଳାଏ, ମାଉଁସ ଟିକେ ହେଲେ କେତେବେଳେ କେମିତି ପଳାଏ, ସବୁବେଳେ ନାହିଁ ବା, କେତେବେଳେ କେମିତି। କିନ୍ତୁ କାଢ଼ିଲା ବେଳକୁ ନା ସେ ଯିଏ କାଟୁଥିବ ସିଏ ମରିଗଲି ଲୋ ମା ବୋଲିବ, ବୋଲେ ଗୋଟେ ପାଛ ପଛକୁ ଯିବ, ନହେଲେ ମୁଁ ଏମିତି ଧରି ଦେଇକି ଆଉ ଥରେ ମାରିଲେ ଏ ମରିଗଲେ, ଆଉ ଥରେ ଦେଇକି ମାରିଲେ ଏ ମରିଗଲେ, କୋଉଠି ତ ରହିବ ନା ସିଏ, ରହିଲେ କାଢ଼ି କାଟିଦେବା ବଢ଼ିଆ। କିନ୍ତୁ କ'ଣ ପୁରା ଚିକଣ ହେଇଯାଏ, ପୁରା ଗାଲ ଫାଲ ପୁରା ଚିକଣ ହେଇକି ପୁରା ବାହାରିଯିବ। ଆଉ ଉଠିବନି, ଆଉ ଦାଢ଼ି କେତେ ଦିନ ଟାଇମ୍ ଲାଗିବ ଉଠିବାକୁ, କିନ୍ତୁ କାଟେ ଟିକେ ଲୋକ କାଟେ ବୋଇଲେ କଣ ବୋଇଲେ ପେଟ କାଟିକି ପିଲା କାଟିଲା ଭଳିଆ କାଟିବ।
ଭାରି କଷ୍ଟ ଦଉଥିବ
କିନ୍ତୁ 2 ଟଙ୍କାରେ ଆଉ କଣ ଆଉ 2 ଟଙ୍କା ବ୍ଲେଡ ରେଟ୍ କେତେ ଜାଣିଛ ନା?
ଭାଇ, ଏତେ କଷ୍ଟ
2 ଟଙ୍କାରେ ଦବା, ଆମର ନଟିଆ ଅଛି ସବୁବେଳେ ଏଇଟା କାଟେ, 2 ଟଙ୍କାରେ ଦବା, କାଟିଦବ। କାଟିଦେଲେ ତାକୁ ଆଉ 4-5 ମାସ ଯାଏ କାଟିବାକୁ ପଡ଼ିବନି। ହେଲେ ଟିକେ ଆଉ ସେମିତି ହେଲେ ପିଲା କାଟିଲେ 9 ମାସ ଏଥର ପିଲା କାଟିଲେ ସବୁ କାଟୁଛନ୍ତି, କାଟି ଦେଇ ସବୁ ପଳେଇଲେ 4 ମାସ ଦାଢ଼ି କାଟିବାର ନା କିଛି ନାହିଁ। ବଢ଼ିଆ ଚାଲିଛି ଆମର, ବଢ଼ିଆ ଚାଲିଲା ଏଇଟା, ବୁଝିଲ ନା?
ଭାଇ। ଆଉ ଇଏ ସବୁ କଣ ରଖିଛି? ଇଏ କଣ? ସିଏ ଏଡ଼େ ବଡ଼ କଇଁଚି, ଇଏ ସବୁ କଣ?
ଇଏ ବୋଇଲେ ଆମର ଯୋଉ ପାଣି ଆଉ କେତେ ସ୍ପ୍ରେ ଫ୍ରେ ଧରି ବୁଲେ, ଏଟା ଥରେ ଏମିତି କାଟିଦେଲେ ନା ପାଣି ଏ ଥିବ ଟିକେ ଟିକେ ଲଗେଇଦେଲେ ରହିଲା, ଏ ପାଣି ଶୁଖେନି। ଏଇଟା ବଢ଼ିଆ ବଢ଼ିଆ ଜିନିଷଟା ଏଇଟା। ଆଉ ଏଇଟା ବୋଇଲେ ତମର କଇଁଚି ଜିନିଷ ପତ୍ର ଭଲ ସବୁ ସ୍ପେଶାଲ ଆମ ହାଟରୁ ଆଣିଥିଲି, ବଢ଼ିଆ। ଆଉ ଏଇଟା ଟିକେ ବଡ଼ଟେ ଧରିଛି ଆମର ବାଣୁଆ ହେଇନା, ଜାଣିଛ ନା?
ଓ, ତାଙ୍କର ତ ବହୁତ ଚୁଟି।
ହଁ, ଶଳା ବାଣୁଆ ବା ଟାଉଟର ସିଏ, ବାଣ ଟାଉଟର ସିଏ। ବୋଇଲେ କଣ ତାର ବାଳ ଦେଖିଛ ନା? ସେ ବାଳ ଆଉ ଏଇ କଇଁଚିରେ କାଟି ହବ କିଏ? ଆଉ ହିଁ କାଟିବ।
ଓ, ଆଉ ତୁମ ତ ଭେଜି ଇଟାଲୀ ସେଲୁନ, ତମକୁ ଫାଟୁଆ ଭାଇ ବୋଲି କାହିଁ ଡାକୁଛନ୍ତି?
ବଢ଼ିଆ କାଟ। ଏ ହେ, ସେ କଥା କହନା ରେ ବାପା। ସିଏ ବୋଇଲେ ଦିବାଲି ଟାଇମରେ ଏକା ବା 4-5 ବର୍ଷ ତଳେ ସିଏ କଣ ହେଲା ବୋଇଲେ ଆଇଥିଲା ଗୋଟେ ଏ ବେପାଣିଆଟେ ପାଇଁ, କାଟିଦେଲି ବେପାଣିଆ କାର୍ଡ ଗୋଟେ କାଟିଲେ, କାଟିଲା କଣ ହେଲା ତାକୁ କିଏ ଜାଣିଛି, କିଏ ଉତ୍ପାତ ହଉଥିଲା ବୋଧେ, ମତେ ପଇସା ଦଉଥିଲା, ମୁଁ ପଇସା ଦେଇଛି ବୋଲେ ସବୁ ପକେଟ ବୋଧେ ଭିଡ଼ ଥିଲା, ଦିବାଲି ଭିଡ଼, ବାଣ ଦିଟା ଦେଇଛି ରେ ଫଟକା, ମୁଁ ଜାଣିନି ପକେଇ ଦେଇଛି, ମୁଁ ପକେଇ ବନ୍ଧୁକୁ ଗଲା ବେଳକୁ ଫୁଟିଗଲା।
ପକେଟରେ ବାଣ ଫୁଟିଗଲା?
ଫୁଟିଗଲା ଯୋଉ କଷ୍ଟରେ ବାବୁ କହିନା, ପୁରା 3 ମାସ ଯାଏଁ ଏମିତି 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 ଚାଲିଲି। ଓହୋ, ଯୋଉ କଷ୍ଟ ସିଏ ପୁରା ଗୋଟେ ବର୍ଷ ଜାଣିଛୁ ନା, ଗୋଟେ ବର୍ଷ ଏକୁଟିଆ ହେଲେ ଗଲା ବେଳେ ଓହୋ ଯୋଉ ଲାଗୁଥିଲା ରେ ବାପା, କହନା କହନା। ଆସୁନ କାଟିଦବ, ଭଲ ଅଛି।
ନାଇଁ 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 ନାଇଁ
ନାଇଁ ନାଇଁ, ଟିକେ ଆରେ ବଢିଆ ପାଲମଲି ବି ରଖିଛି, ଆଉ 2 ଟଙ୍କାଟେ ଲାଗିବ ଏକ୍ସଟ୍ରା ପାଲମଲି।
ନାଇଁ ନାଇଁ, ମୁଁ ଘରେ କରିଦିଏ, ଭଲ ଅଛି।
ନାଇଁ ନାଇଁ କାଟ।
ତମ
ଆରେ ବାବୁ, ଆମେରିକାରୁ ଆଇଛ, ଗାଁରୁ ଆଇଛ, କାଟିବ ତ ଆମେରିକାରେ ବଢିଆ ନା?
ଭଲ ସବୁ ଭଲ।
ଆଉ ତମର ତ ସେଠି ବଢିଆ ବଢିଆ ସୁନ୍ଦର ସୁନ୍ଦର ସବୁ ଆଉ ବଢିଆ, ମୁଁ ଜାଣିଛି, ଫଟୋ ଦେଖିଛି, କେତେ ବଢିଆ ବଢିଆ ଅଛନ୍ତି ହେଲା କି ହେଲେ।
ନାଇଁ, ସବୁ ହଁ, ସବୁ ସେ ଆଉ ଆପଣ କାଟନ୍ତୁ, ଆମେ ଆସୁଛୁ।
ଆସ ଆସ, କାଲି ଆଡ ଆସ, କାଲି ଆଡ ଆସ।
ଓ, କି ଡିସଗଷ୍ଟିଂ ଲୋକ।
କଣ ମା କହିଲେ କିଏ? ଆଉ ଇଂଲିଶ କଣ ଡିଷ୍ଟ୍ରିକ୍ଟ କଣ କହିଲେ ଗୋଟେ?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ତମେ ହେଲେ ଆମେରିକାରେ ନା?
ଆଜ୍ଞା।
ଆଚ୍ଛା, ବଢିଆ ବଢିଆ ବଢିଆ, ହଁ ବଢିଆ। ଆସ ରେ ବାପା ଆସ, କାଲି ଆଡେ ଆସ, କାଟିଦା ଆରାମସେ, ଯେତେବେଳେ ଘରକୁ ଯାଇ କାଟି ଦେଇକି ନହେଲେ ତ କାଟି ଦେଇକି
ନାଇଁ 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 ନାଇଁ, ଥାଉ, ଆପଣ କାଟନ୍ତୁ। ଆପଣ ଭେଜି ଇଟାଲୀ ସେଲୁନ କାଟନ୍ତୁ, ଏଇଠି କାଟନ୍ତୁ, ଅସୁବିଧା
ଇଟାଲୀ ବଢିଆ ରେ। ଟିକେ ଠିକ ଅଛି, ଆଉ କାଲି ଆଡେ ଆଇବ, ବାବୁକୁ ନମସ୍କାର କରିଦବ।
ଆଚ୍ଛା ମାମ।
କାଲି ଆଡେ ଆଇ ମୁଁ।
ଦେଖିଲ ମଧୁ, ଏ ଗାଁର ଲୋକମାନେ କେତେ ବିଚିତ୍ର ହେଲେ ବି ଏମାନଙ୍କ ମନ ବହୁତ ନିର୍ମଳ।
ହେଇଟି ନିଅ। ମଲା, ଘରଟାରେ ଏକୁଟିଆ ବସିକି ମାସ୍କଟା ପିନ୍ଧିଛ, କାଢୁନ ତାକୁ।
କଣ କରିବା, ବାହାଘର 45 ବର୍ଷ ହେଇଗଲା, ତଥାପି ଜାଣିପାରିଲନି ପରମ୍ପରା, ଅନୁଶାସନ, ଶୃଙ୍ଖଳା, ତାର ତ ପୁଣି ଗୋଟେ କିଛି ମର୍ଯ୍ୟାଦା ଅଛି। ଆଉ ଇଏ ଦେବୁ ହେରିକା ଗାଁ ବୁଲା ସରିକି ଆସିଲେଣି ନା ନାଇଁ?
ହେଇବା ଆସିଲେଣି।
ହଁ ବାପା, ଆସ।
ବାପା, ଆମେ ଏଠିକି ଆସି ପୁରା ଭୟାନକ ଭାବେ ଫସିଗଲୁ ବାପା। ଏବେ ପୁରା ସବୁ ଟ୍ରାଭେଲ ବ୍ୟାନ୍ ହେଇଯାଇଛି।
ସେ କଣ ହେଲା, ତମେ ଆଉ ଯାଇପାରିବନି ନା କଣ?
ହଁ ବାପା, ଆମେ ଏଠି ପୁରାପୁରି ଫସି ଯାଇଛୁ। ଝିଅର ବି ସ୍କୁଲ ଗୁଡାକ ପୁରା ମିସ୍ ହଉଛି। ଏବେ ତ ଆମର ଫ୍ଲାଇଟ୍ କିଛି ନାହିଁ, ଯାଇପାରିବୁନୁ।
ତ ଭଲ କଥା, ଠାକୁର ମୋ ଡାକ ଶୁଣିଲେ ଏତେ ଦିନକରେ। ଯାହା ତମେ ଯିବନି, ଆମ ଘରରେ କଣ ଖାଇବାକୁ ଅସୁବିଧା ଅଛି ନା ରହିବାକୁ ଅସୁବିଧା ଅଛି? ସବୁ ତ କରିଦେଇଛି, ବାଥରୁମ, ସେଫ୍ଟି ଲାଟ୍ରିନ୍ ସବୁ ହେଇଯାଇଛି, ରୁହ ଏଇଠି।
ମୋର ମା, ମୋର ଝିଅ ସବୁ ଘରେ ରହିବେ, ଘରଟା ପୁରା ସ୍ୱର୍ଗ ଭଳି ଲାଗିବ। ବାପରେ, ତମେ ଆଉ ଯାଅନି।
ବାପା, କଣ ହଉଛି?
ଛାତିଟା କାହିଁ ହେଇଯାଉଛି?
କଣ ହେଇଗଲା?
ବାପା, ବାପା, କଣ ହେଲା ବାପା?
ବାପା, କଣ
ଆରେ ଆରେ, କଣ ହେଇଗଲା?
ବାପା, କଣ କଣ?
911 call 911, 911।
କିଏ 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 କୋଉଠି ଅଛ? ଧାଇଁ ଆସ, ଧାଇଁ ଆସ।
ଏଇ, କିଏ ଗୋଟେ ଆସ ରେ?
ଏ ଲୋକ ଏଇନା ହାର୍ଟ ଆଟାକ୍ ହେଇଛି, କି କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି ଆସ।
କଣ ହେଲା? ହାଇ, ମୁଁ ନେଇକି ଆସୁଛି, ମୋ ଗାଡି ଅଛି, ଆମ୍ବୁଲାନ୍ସ ଡାକୁଛି, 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 ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ଅଠରେ ଅଛି ରେ, ଅଠରେ ପଳେଇବା, ବ୍ୟସ୍ତ ନା, ବ୍ୟସ୍ତ ନା ରେ, ଆଉଛି ଆଉଛି ଆଉଛି।
ହେ ଭଗବାନ, ହେ ଭଗବାନ, ମୋ ଲୋକନାଥ ମଉସାକୁ କଣ ହେଲା? ହେ ଭଗବାନ, ମୋ ଲୋକନାଥ ମଉସାକୁ ଠିକ କରିଦିଅ, ମୁଁ ସବୁ ଟିକଟକ୍ ଭିଡିଓ ଛାଡ଼ିଦେବି। ହେ ଭଗବାନ, ମୋ ଲୋକନାଥ ମଉସାକୁ ଠିକ।
ବାପା, ତମର ଆରପାରିକୁ ଚାଲିଯିବା 6 ମାସ ହେଇଗଲା।
ହେଲେ ତମର ସେ ଶେଷ ମୁହୂର୍ତ୍ତର କଥା, ଛୋଟ ମୋର ଗାଁଟି ରଖିବୁ ତାର ନାଁଟି, ଏଇ କଥାଟା ମୋ କାନରେ ସବୁବେଳେ ଗୁଞ୍ଜରିତ ହେଇ ଉଠୁଛି ବାପା। ତମର ସେ ଶେଷ ସ୍ୱପ୍ନକୁ ମୁଁ ପୂରଣ କରିବାକୁ ଯାଇ ମୁଁ ସବୁ ମୋହ ମାୟାକୁ ତ୍ୟାଗ କରି ଏଇ ଗାଁରେ ପଡ଼ି ରହିଛି। ହେଲେ ଏ ଗାଁର ଲୋକମାନଙ୍କ ପାଇଁ ଯେତେବେଳେ ମୁଁ କିଛି କରିବା ପାଇଁ ଯାଉଛି, ସେ ମଣିଷ ରୂପୀ ବାଘ ଦୁର୍ଯ୍ୟୋଧନ ବଳ ମୋ ରାସ୍ତାରେ ଛିଡ଼ା ହଉଛି ବାପା। ମୁଁ ସାଧାରଣ ମଣିଷଟେ ହୋଇ ଏ ଗାଁ ପାଇଁ କିଛି କରିପାରିବିନି। ଯଦି କରିବାକୁ ହୁଏ ତାହେଲେ ମୋତେ ଗାଁର ରାଜନୀତିକୁ ଓହ୍ଲେଇବାକୁ ପଡ଼ିବ। ମୋତେ ସେ ଦୁର୍ଯ୍ୟୋଧନ ବଳକୁ ମୁହାଁମୁହିଁ ସଂଘର୍ଷ କରିବାକୁ ପଡ଼ିବ। ବାପା, ତମର ସେଇ ଶେଷ ଶବ୍ଦ, ଛୋଟ ମୋର ଗାଁଟି ରଖିବୁ ତାର ନାଁଟି, ତମର ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ ଏ ଦେବେନ୍ଦ୍ର ସାମନ୍ତରାୟ ଆଜି ରାଜନୀତିକୁ ଓହ୍ଲେଇବ ବାପା। ମୋତେ ତମେ ସେଇ ଆର ପାରିରୁ ଥାଇ ଆଶୀର୍ବାଦ କର, ଯେମିତି ମୁଁ ତମର ଶେଷ ଇଚ୍ଛାକୁ ପୂରଣ କରିପାରେ ବାପା, ପୂରଣ କରିପାରେ।
ଦେବୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁର୍ଯ୍ୟୋଧନ ଭୋଳ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ମୁଁ ଦୁର୍ଯ୍ୟୋଧନ ବଳ। ଦ୍ୱାପର ଯୁଗରେ ସିନା ଦୁର୍ଯ୍ୟୋଧନ ହାରି ଯାଇଥିଲେ କୃଷ୍ଣଙ୍କର ଚକ୍ରବ୍ୟୁହରେ, ହେଲେ ଏରିଆ ପାଇଁ ଦୁର୍ଯ୍ୟୋଧନ ବି ମୁଁ, କୃଷ୍ଣ ବି ମୁଁ। ତେଣୁ ଏ ଦୁର୍ଯ୍ୟୋଧନ କେବେ ହାରିବା ଶିଖିନି। ଏ ଆଖପାଖ ଗାଁରେ ମୋ ନାଁ ଶୁଣିଲେ ତାଟି କବାଟ ପଡ଼ିଯାଏ। ଗୋଟେ ଛୋଟ ଛୁଆଟେ ଅଝଟ ହେଲେ ତା ମା ତାକୁ କହେ, ଶୋଇଯା ମୁନା, ଅଝଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ଦୁର୍ଯ୍ୟୋଧନ ବଳ। ଡ୍ରଗ୍ସ କାରବାର ମୋ ନିଶା, ମର୍ଡର କରିବା ମୋ ପେସା। ଦିନରେ ମୁଁ କାହାକୁ ଦେଖେ ନା, ରାତିରେ ମୁଁ ବାଦଶାହ। ଆଉ ମୋତେ ଚ୍ୟାଲେଞ୍ଜ କରିବ ସାମାନ୍ୟ କାଲିର ଆମେରିକାନ ଫେରନ୍ତା ଦେବେନ୍ଦ୍ର ସାମନ୍ତରାୟ? ମରିବୁ ତୁ ଯଦି ମୋ ରାସ୍ତାରେ ତୁ କଣ୍ଟା ହୋଇ ଛିଡ଼ା ହବୁ। ଦେବେନ୍ଦ୍ର ସାମନ୍ତରାୟ, ତୋତେ ମୁଁ ଜୀବନରୁ ମାରିଦେବି। କାଲିର ସୂର୍ଯ୍ୟାସ୍ତ ତୋ ଜୀବନର ଶେଷ ସୂର୍ଯ୍ୟାସ୍ତ ହବ। ଦେବେନ୍ଦ୍ର ସାମନ୍ତରାୟ, ତୋତେ ମୁଁ ଟ୍ରକ୍ ଚଳେଇ ଏ ଦୁନିଆରୁ ଆର ଦୁନିଆକୁ ଟିକେଟ କାଟିଦେବି।
ଦେବେନ୍ଦ୍ର ସାମନ୍ତରାୟଙ୍କ ଚିତା ଲିଭିବାରେ ଅନେକ ସମୟ ବାକି। ଗାଁର ଲୋକମାନେ ଯେତେ ଭଲ, ଗାଁର ରାଜନୀତି ସେତେ ଭୟଙ୍କର। କରୋନାରେ ଗୋଟିଏ ପରିବାର କେମିତି ଧ୍ୱଂସ ହେଇଗଲା ଦେଖିଲେ ତ? ଆପଣମାନଙ୍କୁ ମନୋରଞ୍ଜନ ଯୋଗାଇ ଦେବା ପାଇଁ ହ୍ୟୁଷ୍ଟନ ଓଡ଼ିଆ ସୋସାଇଟିର ଇଏ ଗୋଟେ ଛୋଟିଆ ପ୍ରୟାସ ଥିଲା। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହବ ଆଉ ଥରେ। ରହୁଛୁ, ବିଦାୟ ନେଉଛୁ, ନମସ୍କାର।
Hi friends, now the video has ended and don't forget to like, share and subscribe to our channel. Bye.